ରେସିପି କିଛି ସେମିତି ଥିଲା ମ୍ୟାଗି। ମୁଁ ତା ନାଁ ଦେଇଛି ବ୍ୟାଚଲର ମ୍ୟାଗି। ଏଇଥିପାଇଁ ନା ମୋ ଭାଇ ବନଉଛି ତ ବ୍ୟାଚଲର ସେ ଅଛି, ତ ସେଇଥିପାଇଁ ମୁଁ ବ୍ୟାଚଲର ମ୍ୟାଗି ସିମ୍ପଲ ୱେରେ କରିଛି 5 ମିନିଟ୍ ଭିତରେ। ଆପଣ ଚାହିଁଲେ ଏମିତି କରିପାରିବେ। କଡ଼େଇରେ ପାଣି ଢାଳି ଦିଅ, ମ୍ୟାଗି ସବୁ ଢାଳି ଦିଅ, ଲୁଣ ହଳଦୀ ଢାଳି ଦିଅ। ଢାଳି ସାରିଲା ପରେ ଟମାଟୋ ଗୋଟେ କାଟିକି ପକେଇ ଦିଅ। ଏପଟେ ଅଣ୍ଡା ଟିକେ ଭୁଜିଆ କରିକି ତାପରେ ସେଇଟା ପକେଇ ସାରିଲା ପରେ ତାପରେ ଯେଉଁ ମ୍ୟାଗି ମସଲା ଗୁଡ଼ାକ ସବୁ ରଖିଛନ୍ତି, ତାକୁ ମ୍ୟାଗି ମସଲା ଗୁଡ଼ାକ ତାକୁ ସବୁ କାଟି କୁଟି ସବୁ ପକେଇ ଦିଅ। ପକେଇ ସାରିଲା ପରେ ଟିକେ ଘାଣ୍ଟି ଘୁଣ୍ଟି ଦିଅ। ଘାଣ୍ଟି ଘୁଣ୍ଟି ଦେଇ ସାରିଲା ପରେ ହେଇଗଲା ଆମର ରେଡ଼ି ମ୍ୟାଗି, ସରିଲା। ଏପଟେ ରୁଦ୍ର ବସିଛି, ରୁଦ୍ର ଦେଖୁଛି। ବଡ଼ ହେଲେ ବି ମୋତେ କରିକି ଦେବ ଆଉ ତା ମାମୁକୁ କରିକି ଦେବ। ରୁଦ୍ର ଏଇ ରୋଷେଇ ସବୁ ଦେଖିବାରେ ଶିଖିବାରେ ଭାରି ଏକ୍ସପର୍ଟ। ଆଉ ମୋର ବି ଆଶା ଅଛି, ବଡ଼ ହେଲେ ସେ ମୋତେ ନିହାତି ରୋଷେଇ କରିକି ଦେବ। ତାପରେ ରୁଦ୍ର ଆସି ବସିଗଲା। ତ ଗୋଟେ ଚାମଚ ତ ଖାଲି ଦେଇଥିଲି, ତ ସେ ଆସିକି ବସିଗଲା ଖାଇବା ପାଇଁ ରେଡ଼ି। ତାପରେ ମୁଁ ବି ଟିକେ ଷ୍ଟାଇଲ୍ ମାରିକି ଆପଣମାନଙ୍କୁ ଦେଖେଇଦେଲି। ଟିକେ ଟାଣିକି ଖାଉଥିଲି ନା, କଣ୍ଟା ଚାମଚ ହେଇଥିଲା ଆହୁରି ଭଲ ହେଇଥାନ୍ତା। ମୁଁ ଜାଣିଛି ଯେଉଁମାନେ ମ୍ୟାଗି ଲଭର ନା, ଏ ମ୍ୟାଗିକୁ ଟିକେ ଉପରୁ ଯେଉଁ ଷ୍ଟାଇଲ୍ କରି ଦେଖୁଛି ନା, ଟିକେ ଲୋଭ କରିଥିବେ। ତ ତାଙ୍କ ପାଇଁ ମୁଁ ଗୋଟେ ଚାମଚ ଦେଇଦେଇଛି, ଆପଣ ଖାଇଦିଅନ୍ତୁ, ତ ନିହାତି ଭଲ ଲାଗିବ। ତ ଭଲ ଲାଗିବ।